ମନପସନ୍ଦ VSS Smart Sambalpur. Mobile number 96580999990.
ଆହା ସମ୍ବଲପୁରୀ ଶାଢ଼ୀ।
ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣରେଖା ବାଗ। ମୁଇଁ ଅଇଠାପାଲି ବୃନ୍ଦାବନ ବିହାରନୁ ଆସିଛେଁ ଆଉ ମୁଇଁ ମୋର୍ ଦୁକାନ ଅଛେ, ମୁଇଁ ନିଜେ ଦୁକାନ ଚଲାସି।
ଫାଇନାଲ କେ ତ ଆସିଗଲା ନାଇଁ କାଁ?
ସିଓର।
ବୋଇଲେ ଏଇ ଯେନ୍ ସମ୍ବଲପୁରୀ ଶାଢ଼ୀଟା ପିନ୍ଧିଛ, ଏଇଟା କେନ୍ ଶାଢ଼ୀ ପିନ୍ଧିଛ?
ସାର୍, ଏଟାକେ ଜିନିଆ ଫୁଲର ଡିଜାଇନ ବୋଲି କହେସନ୍, କିନ୍ତୁ ବାଘମରି ଡିଜାଇନ ବି ଟିକେ ଟିକେ ଆଇସି ଏଇଟାକେ, ଇ ଶାଢ଼ୀକେ କହେସନ୍।
ହୁଁ ହୁଁ ହୁଁ
ଆଉ ଇ ଶାଢ଼ୀଟା ବହୁତ ପୁରୁଣା ଶାଢ଼ୀଟେ, ମୋର୍ ମାର ବାହା ଶାଢ଼ୀ ଏଇଟା।
ଆଚ୍ଛା, ଯଦି ତମର ଲାଗି କ୍ୱେଶ୍ଚନ୍ ହଉଛି, ଭାବି ନିଅ ତମେ ଯେନ୍ ଶାଢ଼ୀ ପିନ୍ଧିଛ ସେ ଶାଢ଼ୀ ଯଦି ତମର ସଉତେନ ଜାନୁଛ ଯେ ତମର ବରର ଏଫଆଇଆର୍ସ ଅଛେ, କିନ୍ତୁ ତମେ କହି ନାଇଁ ପାରବା, ଏକ୍ଜାକ୍ଟ ତମକୁ ଯେନ୍ ଶାଢ଼ୀ ତମର ବର ଦେଇଛନ୍, ଦେଖଲ ଯେ ହଠାତ୍ ନୁ ମାର୍କେଟରେ ତମର ସଉତେନ ବି ସେ ଶାଢ଼ୀ ପିନ୍ଧିଛି, କାଣା ରିଆକ୍ସନ୍ ହେବା ତମର ମୁହେଁ? ଭାବି ନିଅ, ମୋର ନାଇନ ସଉତେନ ଇଟା ନିଏ ଆନ୍ସାର, ଭାବି ନିଅ ସେ ସିଚୁଏସନରେ ଥିଲେ ତମେ କାଣା ଭାବିଥିତ?
କ୍ୱେଶ୍ଚନ୍ ନାଇଁ ବୁଝିଲି ସାର୍।
ଯେନ୍ ଶାଢ଼ୀ ପିନ୍ଧିଛ ସେଟା ତମର ବର ଦେଇଛନ୍
ହୁଁ, ଠିକ୍ ଅଛି।
ହେଲା, ଆର୍ କହିଥିଲେ ଯେତେବେଳେ ଦେଇଛନ୍, ମୁଇଁ ତତେ ବହୁତ ଭଲ ପାଇସି ଯେ ଏ ଶାଢ଼ୀଟା ତତେ ଦେଇଛେଁ ବୋଲିକିରି। କିଛି ଦିନ ପରେ ଜାନିଛ ଯେ ତମର ବରର ଗୋଟେ ଏଫଆଇଆର୍ସ ଅଛି, ଭାବି ନିଅ, ଆଉ ତମେ କିନ୍ତୁ କହିବି କେବେ ଝଗଡ଼ା ନାଇଁ ଲାଗି, କିନ୍ତୁ ମାର୍କେଟରେ ଗୋଲବଜାରରେ ଦେଖିଲା ପରେ ଦେଖିଲ ଯେ ସମାନ ଶାଢ଼ୀ ଏକ୍ଜାକ୍ଟ ତମର ଯାହାକେ ଡାଉଟ୍ କରୁଛ ସୌତେନ ବୋଲିକିରି ସେ ପିନ୍ଧିଛି, ବୋଲେ କାଣା ରିଆକ୍ସନ୍? ଘରକେ ଆଇଲା ପରେ ବରର ସାଙ୍ଗେ କାଣା ରିଆକ୍ସନ୍, କି ସେତେବେଳେ ସୌତେନକେ ଦେଖିଲା ପରେ କାଣା ରିଆକ୍ସନ୍?
କ୍ୱେଶ୍ଚନ୍ ଦେଖି ତ ଚମକି ପଡ଼ିଲ ସାର୍।
ବୋଲେ କାଣା ରିଆକ୍ସନ୍ କାଣା ହେବା?
ସାର୍, ପଚରାମି, ଜାଣିଥିମି ଯଦି ମୁଇଁ ତାଙ୍କୁ ସେ ତାଙ୍କର ସାଙ୍ଗେ ତାଙ୍କର ରିଲେସନ୍ ଅଛି ବୋଲିକି, ତ ସେ ଶାଢ଼ୀଟା ପଚରାମି ମୁଇଁ ପହିଲା। ସେ କହ ହଜବେଣ୍ଡକେ ପଚରାମି।
କାହାକେ ନାଇଁ, ସୌତେନକେ ଯେନ୍ ପହିଲା ଦେଖବ ସେଟା କେନ୍ତା ରିଆକ୍ସନ୍ ହେବା, କାଣା ଭାବନା ଆସବା ମନ ଭିତରେ?
ଶାଢ଼ୀରେ ମୋର୍ ନଫରତ ନାଇଁ ନ ସାର୍, ତାହାକୁ ପହିଲା ମୋର୍ ନଫରତ ନାଇଁ ନ, ପର କହେମି ଯେ ଏତ୍କି କହିପାରମି ଯେ ତମେ ଦେଇଛ କେଁ, ଏତ୍କି ପଚରାମି।
ହୁଁ ହୁଁ ହୁଁ
ଆନ୍ସର୍ ଯଦି ହଁ ଆଇଲା ଠିକ୍ ଅଛି।
ହଁ ହଁ ବଲବା କି?
ଯଦି ମୁଇଁ ଜାଣିଥିବି ତାକର ସାଙ୍ଗେ କିଛି କ୍ରସ୍ ଅଛି ବୋଲିକିରି, ତ ମୋର୍ କିଛି କହିବାର ନାଇଁନ।
ହଁ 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 କ୍ରସ୍ ଥିଲେ କିଛି କହିବାର ନାଇଁ ନ,
ଜାଣିଛେ ଯଦି ସେ ଖୁସିରେ ଦେଇଛନ୍।
ମାନେ ବର ମାନଙ୍କର କ୍ରସ୍ ଥିଲେ ବି ଜାନିଥିଲେ ବି ଯଦି କିଛି ନାଇଁ କହନ୍।
ସାର୍, ଜବରଦସ୍ତିର ରିସ୍ତା କେବେ ଟିକିକିରି ନାଇଁ ରହେ, ସେଟା ଜାନବାର କଥା ନା।
ଆଚ୍ଛା, ବହୁତ ବଢ଼ିଆ, ଠିକ ଅଛି, ଆମେ ଦ୍ୱିତୀୟ ପ୍ରତିଯୋଗୀଙ୍କ ଆଡ଼କେ ଯିମା।
ଜୁହାର, ଜୟ ମା ସମଲେଇ। ମୋର୍ ନାଁ ମୋନାଲିସା ମିଶ୍ର, ମୁଇଁ ବୁର୍ଲାରୁ ଆସିଛେ। ଆଣ୍ଡ ମୁଇଁ ସବୁଠୁ ଫର୍ଷ୍ଟ ପାଣିନି ପ୍ରଜ୍ଞା ପ୍ରଡକ୍ସନ୍ ଆଉ ମୋର୍ ସମ୍ବଲପୁରୀ ଶାଢ଼ୀର ସବୁ କମିଟି ମେମ୍ବର୍ସମାନଙ୍କୁ ଧନ୍ୟବାଦ ଦେଉଛେ କି ଆପଣମାନେ ଆଉ ଥରେ ମୋତେ ଚାନ୍ସ ଦେଲେ ଯେ ଇ ମଞ୍ଚ ଉପରକେ ଆସିକିନା ନିଜ ପ୍ରତିଭା ଦେଖାବାର୍ ଲାଗି।
ଠିକ ଅଛି, ଆମର କ୍ୱେଶ୍ଚନ୍ ହଉଛି, ଯେତେବେଳେ ସମ୍ବଲପୁରୀ ଶାଢ଼ୀ ଦୋକାନକେ ଘିନି ଯାଉଛ, ସେନେ ଦେଖୁଛ ତମର ମନ ପସନ୍ଦ ହଉଛେ ଗୋଟେ ଶାଢ଼ୀ, ଆଉ ସେନେ ଦେଖିଲ ଯେ ଶାଢ଼ୀଟା ଯେତ୍କି ଭାବୁଛ ସେଥିନୁ ଅଧିକା ରେଟ୍, ମାନେ ଅଧିକା ରେଟ୍ ଅଛି, ବୋଇଲେ ସେନେ ତୁମର ପ୍ରତିକ୍ରିୟା କାଣା?
ସାର୍, ଯେତେବେଳେ ଆମେ କେନ୍ସି ବି ଜାଗାକେ ଯାଉଛୁ, କେନ୍ସି ବି ଦୋକାନକେ ସମ୍ବଲପୁରୀ ଶାଢ଼ୀ କିଣବାର୍ ଲାଗି, ତ ଫାର୍ଷ୍ଟ ଅଫ୍ ଅଲ୍ ସାର୍, ଆମେ ଯେହେତୁ ଆଜିକାଲି ଆଧୁନିକ ଯୁଗର ଝିଅମାନେ, ତ ଆମେ ଟିକେ ରିସର୍ଚ୍ଚ କରବାର୍ ଲାଗି ଭଲ ପାଏସୁଁ। ତ ଯିବାର ଆଗରୁ ଆମେ ନିହାତି ଭାବରେ ସମ୍ବଲପୁରୀ ଶାଢ଼ୀର କେନ୍ତା ଡିଜାଇନ୍ ରହୁଛେ, ସେ ତାର ପ୍ରାଇସ୍ କେନ୍ତା ଡିସାଇଡ଼୍ ହେସି, ସେ ଉପରେ ଟିକେ ଟିକେ ଧାରଣା ନିହାତି ଭାବରେ ନେସୁଁ। ତ ଯଦି କେନ୍ସି ଗୋଟେ ଦୋକାନକେ ମୁଇଁ ଯାଇଛେଁ ଆଉ ସେ ଜାଗାରେ ମୋତେ ଗୋଟେ ଶାଢ଼ୀ ବହୁତ ଭଲ ଲାଗିଛେ ଆଉ ସେ ଶାଢ଼ୀଟା ଟିକେ ଅଧିକା ରେଟ୍ ଅଛେ, ତ ସବୁନୁ ଫାର୍ଷ୍ଟ ତ ମାନେ ମନରେ ଗୋଟେ ସଙ୍କୋଚ ଆସିବା ଯେ ଘିଣମି କି ନାଇଁ ଘିଣମି। ଆଉ ସେଇ ଜାଗାରେ ଯଦି ସେ ଶାଢ଼ୀଟା ଏତେ ହିଁ ମୋତେ ଭଲ ଲାଗୁଛେ କି ମୁଇଁ ନାଇଁ ଘିଣିକି ନାଇଁ ରହିପାରେ, ତ ମୁଇଁ ଗୋଟେ ଦୁଇଟା ଜାଗାରେ ନିଜର ମୋବାଇଲ ତ ଆଜି ଆମର ସମସ୍ତଙ୍କ ପାଖେ ରହୁଛେ, ତ ଚିହ୍ନା ପରିଚୟ ଟିକେ ଲୋକଙ୍କୁ ସେ ଜାଗାରେ ଟିକେ ସମୟ ନେଇକିନା ଖୋଜବା ଲାଗି ଚେଷ୍ଟା କରମି ଆଉ କେନ୍ ଜାଗାରେ ଅଛେ, ଆଉ ଯଦି ନାଇଁ ଥିବା ତ ବାଧ୍ୟ ହେଇକିନା ସାର୍ ଆଣମି।
ଆନବାର ନାଇଁ କହିବା, ମୁଇଁ କହୁଛେ ପ୍ରତିକ୍ରିୟା, ତମର ମନ ଭିତରେ ପ୍ରତିକ୍ରିୟା କାଣା ସୃଷ୍ଟି ହେବା?
ମନ ଭିତରେ ସାର୍ ପ୍ରତିକ୍ରିୟା ତ ଅବଭିୟସଲି ଗୋଟେ ରାଗ ମିଶ୍ରିତ ପ୍ରତିକ୍ରିୟାଟା ରହିବା କି ଆରେ ଏ ଶାଢ଼ୀର ଦାମଟା ଏତେ ଅଧିକା ନେଇଯାଉଛନ୍ ବୋଲିକିନା।
ତାର ଏକ୍ଜାକ୍ଟ ଆନ୍ସର୍ ହଉଛେ, ପହଲା ହେନ୍ତା ସିଚୁଏସନ୍ ଆସିଲେ ପହଲା ଗୋଟେ ନାରୀ ବହୁତ କିଛି ଭାବସି ଫାଷ୍ଟ। ସେକେଣ୍ଡ ହେଲା ସେ ତୁଳନା କରସି ଯେ ଇ ଶାଢ଼ୀ ଅଲଗା ଦୁକାନରେ କେତେ ରେଟ୍ ଅଛେ ଆର୍ ଇନେ କେତେ ରେଟ୍ ଅଛେ, ସେ ତୁଳନା କରସି। ଓକେ, ବହୁତ ବଢ଼ିଆ। ତ ଏବେ ଆମେ ତୃତୀୟ ପ୍ରତିଯୋଗୀ ଆଡ଼େ ଯିମା।
ଜୁହାର, ଜୟ ମା ସମଲେଇ। ମୋର୍ ନାଁ ପିଙ୍କି ଶତପଥୀ। ମୁଇଁ ବ୍ରଜରାଜନଗର ଝାରସୁଗୁଡ଼ାନୁ ଆସିଛେଁ। ମୁଇଁ ଗୋଟେ ହାଉସ୍ ୱାଇଫ୍ ହେ।
ବହୁତ ବଢ଼ିଆ। ତ ଯେତେବେଳେ ଗୋଟେ ଶାଢ଼ୀ ଦୋକାନକେ ତମେ ଶାଢ଼ୀ ଘିନି ଯାଉଛ, ସେନେ ଯିଏ ଶାଢ଼ୀ ଦୋକାନୀ ଅଛନ୍ ତାଙ୍କର ବ୍ୟବହାର ଉପରେ ତମର ପ୍ରଭାବ କାଣା ପକାସି?
ସାର୍, ଶାଢ଼ୀ ଘିନି ଗଲେ ଫାର୍ଷ୍ଟ ତ ଆମେ ଦୁକାନର ତାକର ବ୍ୟବହାରକେ ହିଁ ପହଲା ଦେଖସୁଁ। ଯେନ୍ମାନେ ଭଲ୍ ବ୍ୟବହାର ଦେଖାସନ୍, ସେମାନଙ୍କରନୁ ହିଁ ଶାଢ଼ୀ ଆନବାର୍କେ ହିଁ ଇଣ୍ଟରେଷ୍ଟ ଲାଗ୍ସି, ଇଚ୍ଛା ଲାଗ୍ସି।
ମାନେ ବେଶୀ ପଇସା ସେ ନଉ, ଜାନୁଛ ଯେ ଇଏ 1000 ଟଙ୍କା ଅଧିକା ନଉଛେ, କିନ୍ତୁ ଆ ପିଙ୍କି, ତମେ ଆଜି ସୁନ୍ଦର ଦିଶୁଛ ବୋଇଲେ ଶାଢ଼ୀ ଗୋଟକ ଧରିକି ପଳାଇବ।
ହଁ। ନାଇଁ, ହେନ୍ତା କିଛି ନାଇଁ। ସେ ହେଟା ତ ଆମର ନାରୀମାନଙ୍କର ଗୋଟେ କମଜୋରି କି ଗୋଟେ ଭଲ୍ ଦିଶଛେ ବେଲା ବେଲେ ଆମେ ଖୁସି ହେଇଯାଏସୁଁ।
ମୁଇଁ ତ ଦେଖିଛେ ମ୍ୟାକ୍ସିମମ୍ ଶାଢ଼ୀ ଦୋକାନୀ ମ୍ୟାକ୍ସିମମ୍ ପାର୍ଟିସିପେଣ୍ଟ କେ କହେସନ୍ ପକେଇଦେଲା ପରେ, ମ୍ୟାଡ଼ାମ, ଆପଣଙ୍କୁ ଇ ଶାଢ଼ୀ ଏନ୍ତା ଲାଗୁଛି ଯେ ଅନ୍ୟ କାହାକେ ଆର୍ ଜଚବାର ନାହିଁ।
ହଁ।
ଇ ବୋଲେ କାଣା ମାନେ ଆମେ ଧରି ହିଁ ଆଇମା?
ନାଇଁ, ହେନ୍ତା ତ କରି ନା ହୁଏ। ଯଦି ତାର୍ ମାନେ ତାଙ୍କର କମ୍ପ୍ଲିମେଣ୍ଟ ଭଲ୍ ଲାଗୁଛେ ବେଲେ ନିଜର ଉପରେ ରହେଲା କି ଘିନମୁ, କେନ୍ତା କର୍ମୁ ପହେଲା।
ନାଇଁ, ସେ କିନ୍ତୁ ୱେଲ୍ ବିହେଭ୍ କରୁଛନ୍ ଗଲେ କିରି। ଆଚ୍ଛା, ଗୋଟେ ଭଲ ବ୍ୟବହାର ବୋଇଲେ କାଣା ଗୋଟେ ଦୋକାନରୁ ତମେ ଆଶା କରୁଛ ଗୋଟେ ଦୋକାନୀ ନୁ?
ଭଲ୍ ବ୍ୟବହାର ବେଲେ ସେମାନେ ଭଲ୍ ଭଲ୍ କ୍ୱାଲିଟିର ଦେଖାସନ୍। ତାପରେ କେତେ କେତେ ରେଣ୍ଟର ତମେ ଚାହୁଁଛ ବୋଲି ପହଲା ପଚରାସନ୍।
ସେଟା ଭଲ ବ୍ୟବହାର।
ଆଉ କେନୁ ଆଇଛନ୍, କାଣା କହୁଛନ୍, ବସ, ଉଠ। ଆଜକାଲ ତ ଚାହା ପାଏନ୍ ବି ଦଉଛନ୍ ସାର୍।
ହଁ, ଆସ, ଚାହା ପାଣି ବି ଦଉଛନ୍।
ଚାହା ପାଏନ୍ ବି ଦଉଛନ୍।
ଆର୍ ପୋଲାଇଟଲି କଥା ଲାଗୁଛନ୍ ଆର୍ ତମେ ଯେତ୍କି ଚାହିଁବ ସେତ୍କି ଦେଖାବେ ବୋଇଲେ ସେଟା ଗୋଟେ ୱେଲ୍ ବିହେଭରେ ଯିବା।
ହଁ। ହଁ।
ମାନେ ଅଧା କମସନ୍, ମ୍ୟାଡ଼ାମ ଏତ୍କି ଦେଖୁନ୍, ଇଏ ବହୁତ ଦେଖିଲା ନା, ତାଙ୍କର ଏକ୍ସପ୍ରେସନରେ ଆପଣ କିଣିବାର ଲାଗି ଇଚ୍ଛା ନାଇଁ ଲାଗେ। ଏତାର ଏକ୍ଜାକ୍ଟ ଆନ୍ସର୍ ହେଉଛି, ଯଦି ଆମର ସାମ୍ନା ଦୋକାନୀ ଆପଣଙ୍କୁ ଭଲ ବ୍ୟବହାର ଦେଖାଉଛେ, ତାହେଲେ ଘିନବାର ଲାଗି ଇଚ୍ଛା ଶକ୍ତିଟା ବଢ଼ସି।
ଇଚ୍ଛା ବଢ଼ସି, ହଁ।
ବହୁତ ବଢ଼ିଆ, ସମସ୍ତେ ବଢ଼ିଆ ସ୍ମାର୍ଟଲି ଆନ୍ସର୍ ଦଉଛନ୍। ଏନ୍ତା ଆନ୍ସର୍ ହିଁ ଦେବ। ମୁଇଁ ତ କହିଛେଁ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଅଛି, କିନ୍ତୁ କେନ୍ ୱେରେ ଆପଣ ଦଉଛନ୍, କେତେ ପ୍ରଭାବିତ କରୁଛନ୍ ଦର୍ଶକମାନଙ୍କୁ ଆପଣଙ୍କର ଆନ୍ସର୍ରେ, ସେଟା ମାଇନା ରଖୁଛି। ତ ଏବେ ଆମେ ଯିମା ଗେମ୍ ରାଉଣ୍ଡ ଆଡ଼କେ।
ଆହା ସମ୍ବଲପୁରୀ ଶାଢ଼ୀ।
ଗେମ୍ର ନାଁ ହଉଛେ ହେଲା ମୁହଁରେ ସୁର୍କ ଆର୍ ଗ୍ଲାସ୍ରେ ଫୁକ। ହେଲା, ମାନେ ମୁହଁରେ ଏନ୍ତା ସୁର୍କବ, ଏଇଟା ଦେଖୁଛନ୍, ମାନେ ଚନା ମାନ, ଇ ଚନା ଷ୍ଟ୍ରରେ ମାନେ ଘିଚବେ ବେଲେ ହେଲା ଚୁମ୍ବକ ଲାଖେନ୍ ଲେଟକବା ସେ, ମାନେ ଇଆଡ଼କେ ଗଲି ନା, ଗଲି ଗଲେ ତ ଟଣ୍ଟିରେ ଅଟକି ଯିବା। ତାପରେ ଏତକ ନେଇକିରି ଗ୍ଲାସ୍ରେ ଛାଡ଼ବାର ଅଛି। ବୋଲେ ଏଇଟା 1 ମିନିଟ୍ ସମୟ ଦିଆହେବା। 1 ମିନିଟ୍ ସମୟ ଭିତରେ ତମେ ଯେତେଟା ଚନା ଇ ଭିତରେ କରିଥିବା ଆମେ ଗଣମୁ। ଓକେ, ତ ଏବେ ଆମର ଯିଏ ଜଜ୍ ଅଛନ୍ ଆଉ ଟିକେ ରୁଲ୍ ରେଗୁଲେସନ୍ ବତେଇଦେବେ ନାରାୟଣ ଅଗ୍ରୱାଲ।
ଆମର ଯେନ୍ ଇହାଦେ ଗେମ୍ଟା ଅଛେ, ଏଥିରେ ଆପଣମାନେ ଷ୍ଟ୍ରରେ ଯେନ୍ ମଟର ଚନା ଦିଆହେଇଛେ, ସେ ଚନାକେ ଇନହେଲ୍ କରିବେ ବା ଘିଚିବେ। ଘିଚିଲା ପରେ ସେଟା ଗ୍ଲାସ୍ରେ ନେଇକି ଛାଡ଼ିଦେବେ। ତ ମ୍ୟାକ୍ସିମମ୍ ଯିଏ ସେଟା ଗୋଟେ ମିନିଟ୍ରେ ଅଧିକା ଚନା ଗ୍ଲାସ୍ରେ ପକେଇ ପାରବା, ଆମେ ତାକେ ସେଇ ହିସାବରେ ମାର୍କିଂ ହେବା, ତାଙ୍କର ନମ୍ବର ହେବା। ତ ଆମେ ଗେମ୍କେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କଲେ ମୁଇଁ ବେଲ୍ ଦେମି। ବେଲ୍ ଦେଲେ ଆପଣ ଷ୍ଟାର୍ଟ କରିବେ, ଆଉ ଯେତେବେଲେ ବେଲ୍ଟା ଦେମି ତାକେ କ୍ଲୋଜ୍ କରିବେ।
ତାପରେ ସମସ୍ତେ ପଛକେ ଘୁଚି ଯିବେ। ସେକେଣ୍ଡ ବେଲ୍ ଯଦି ବାଜିବା, ଆପଣମାନେ ପୁରା ପଛକେ ଘୁଚି ଯିବେ। ଓକେ ସାର୍, ରେଡ଼ି। ତ ଘୁଚା ମାନେ ଘିଚା ଘୁଚି ଚାଲିଲାନ। ଆଉ ଏଇଟା ତ କୋଲ୍ଡ ଡ୍ରିଙ୍କସ୍ ପିଉଥିଲେ ଆମେ ଦେଖୁଥିଲୁ ଲେଡ଼ିସ୍ ମାନେ ଯେନ୍ତା ଷ୍ଟ୍ର ଲଗେଇକିରି, ଆଜି ମଟର ଚନାକେ ପିଉଛନ୍। ଆର୍ ପିଇବାର ସୁରେ ସେ କେତେଟା ନେଇକିରି ସେ ଗ୍ଲାସ୍ ଭିତରେ ଥୁଉଛନ୍, ଅଧା ତ ଖାଲି ଷ୍ଟ୍ରକେ ନେଇକିରି ବି ଘା ଘା ଥୁଇ ଦଉଛନ୍। ଗଲା କାଁ ଚନା ବୋଲକ ମଝିରେ ଚନା ଫେର ତଲେ ପଡ଼ିଗଲାନ। ତ ଫେର ତଲେ ପଡ଼ବାର ନାଇଁନ, ଗ୍ଲାସ୍ ଭିତରେ ହିଁ ପଡ଼ବାର ଅଛେ ଚନା। ଷ୍ଟ୍ରରେ ଆପଣ କେତେ ଘିଚୁଛନ୍ ଗୋଟେ ମିନିଟ୍ ଭିତରେ। ଆଉ ତାପରେ ବେଲ୍ ବାଜିଲେ ସମସ୍ତେ ପଛକେ ପଲେଇ ଯିବେ। ଏଥିରୁ ଜଣା ପଡ଼ୁଛି କାର ନିଶ୍ୱାସ ପ୍ରଶ୍ୱାସ ମାନେ ସେ କେତେ ସୁନ୍ଦର ନେଇପାରୁଛି। ଯାର କଫ ଲାଗି ଯାଇଥିବା ଟଣ୍ଟିରେ କେନ୍ ଆଡ଼ୁ ଘିଚବା, ସଡ଼କ କରବା ପୁରା ଅଟକି ଯିବା। ବୋଲେ ସେଥିର୍ଲାଗି ଇନେ ଏଇଟା ଗୋଟେ ଟେଷ୍ଟିଂ ବି ଆଏ ଯେ କେତେ ତୁମର ଦେହ ସୁସ୍ଥ ଅଛି, ତମେ ନିଶ୍ୱାସ ପ୍ରଶ୍ୱାସ କେନ୍ତା ନେଇପାରୁଛ ବୋଲିକିରି। ଏଇଟା ଗୋଟେ ଗେମ୍ ସାଙ୍ଗେ ଗୋଟେ ଶାରୀରିକର ଗୋଟେ ପ୍ରାକ୍ଟିସ୍ ବି ଆଏ, ଅଭ୍ୟାସ। ମାନେ ବହୁତ ବଢ଼ିଆ ସୁନ୍ଦର। ଆମର ଯେ ଇପିସେଟ୍ ଡାଇରେକ୍ଟର ଅଛନ୍ ସୁରେଶ ପ୍ରସାଦ ମନେ ମନେ ହସୁଛନ୍। ସେ ଜୁମ୍ବା କରସନ୍ ତାଙ୍କର ଟ୍ରେଣ୍ଡି ଏକାଡେମୀ ସୋନପୁରରେ।
ପଛକେ ହୋ ଗୟା ରେ ବାବା। ଏବେ ଆମେ ଗନି ଦେମୁ ଯେ
ଏଟାକେ ଆପଣ ଯେନ୍ ଗ୍ଲାସ୍ରେ ଯେତ୍କି ଅଛେ ସେଟାକେ ଖାଲି କାଉଣ୍ଟ କରିବେ।
ହଁ, ସେତ୍କି
ଯଦି ତଲେ ଅଛି କେନ ଅଛି ତାକେ କାଉଣ୍ଟ ନାଇଁ ହୁଏ।
ଓକେ, ତ କ୍ୟାମେରାମ୍ୟାନକୁ କହିବି ଟିକେ କ୍ଲୋଜ୍ କ୍ଲୋଜ୍ ଯିମା। ପ୍ରଥମ ପ୍ରତିଯୋଗୀ ଯିଏ ଅଛନ୍, ତ
ହାତେ ନେଇ ଯାଉନ୍ ତାକେ, ହାତେ ନେଇ ଯାଉନ୍ ଆଉ ଗ୍ଲାସ୍ରେ ପକଉନ୍। ହାତେ ନେଇ ଯାଉନ୍।
ଆଚ୍ଛା।
ହାତେ ନେଇ ଯାଉନ୍ ତାକେ, ହଁ।
ଓକେ, ଆମେ ଗଣମୁ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34। ଗୋଟେ ଚୁପାଟି ଥିଲା ନାଇଁ ଗନି। 34ଟା ମାନେ ଖତରନାକ ଫୁକିଛନ୍ ଆର୍ ଛାଡ଼ିଛନ୍ ରେ ବାପ ରେ ବାପ। ଇଟା କମ୍ ଟିକେ ଅଛେ ଲେଖା ଲାଗୁଛେ। ଏକବାର ମୁଇଁ ଏନ୍ତା କରି ହିଁ ଗଣି ଦଉଛେଁ ବୋଇଲେ ଟିକେ।
ତାଙ୍କର ନମ୍ବରଟା 4 ନା?
ହଁ, 4। 1, 2, 3, 4, 5, 6, 7, 8, 9, 10, 10, 4 14, 14 3 17, 18, 19, 20, 21, 22, 23, 24। ସେକେଣ୍ଡ ମାନେ 5 ନମ୍ବର 24। 24 ତ ହେଲା। ଆମେ ଥାର୍ଡ଼ଙ୍କର ପ୍ରତିଯୋଗୀଙ୍କର ଦେଖମା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24। 24, 24 ସେମ୍ ସେମ୍ ହେଇଛେ। ଏଇଟା ଟିକେ ଅଧିକା ଗଲା ବୋଧେ। 34।
ସେଟା 34, ବାକି ଦୁଇଟା 24 24।
ହଁ, ତ ବର୍ତ୍ତମାନ
ଆପଣମାନେ ଯେନ୍ ଗେମ୍ଟା ଇହାଦେ ଖେଳିଲେ, ସେ ଗେମ୍ଟା ଆଗରୁ କେନ ଖେଲିଥିଲେ ନା ଫାର୍ଷ୍ଟ ଟାଇମ୍ ଖେଲିଛନ୍? ଖେଲି ନାଇଁ କେବେ, ପ୍ରାକ୍ଟିସ୍ ନାଇଁ କରି କେବେ। ଏଥିରେ ଆକ୍ଚୁଆଲି କାଣା କି ଯେତେବେଳେ ଆମେ ଚନାଟା ମୁହଁରେ ଘିଚବାର ପଡ଼ତା, ଅନେକ ଥର ଆମେ କାସି ଫୁକି ବସା, ଫୁକି ବସଲା ହେଲେ ସେଟା ଆଉ ନା ଆସେ ଉପରକେ। ତ ପହଲା ଘିଚିକିରି ତାକେ ଚନାକେ ଯେତେବେଳେ ଆମେ ଛାଡ଼ୁଯାଉଁ ଗ୍ଲାସ୍ରେ, ସେତେବେଳେ ଆମେ ମୁହଁର ହାୱାକେ ଛାଡ଼ିଦେବା କଥା। ଆଉ ସେ ଘିଚିକି ରଖିଲେ ସେ ଗ୍ଲାସ୍ରେ ବି ନାଇଁ ପଡ଼େ ବୋଲେ ସେଠି ଟାଇମ୍ ଟେକିଂ ଆସି ଆଉ ବେଶୀ ସ୍ପିଡ଼ ନାଇଁ ହେଇପାରେ।
ଓକେ।
ବହୁତ ବହୁତ ଧନ୍ୟବାଦ।
ବୁଝିଗଲେ ତା ଟ୍ରିକ୍। ନେକ୍ସଟ ଟାଇମ୍ ଯେତେବେଳେ ଫେର୍ କେନ୍ ଗେମ୍ ଖେଲବେ ବୋଲେ ଏଇଟା ଟିକେ ଆପ୍ଲାଏ କରିବେ।
ଆହା ସମ୍ବଲପୁରୀ ଶାଢ଼ୀ।
ଜୟ ମା ସୁରେଶ୍ୱରୀ। ପାଣିନି ପ୍ରଜ୍ଞା ଚ୍ୟାନେଲରେ ଗୋଟେ ରିଏଲିଟି ଶୋଟେ ହଉଛେ, ଯେନ୍ଟା କି ଆମର ସମ୍ବଲପୁରୀ ଶାଢ଼ୀ ଉପରେ ହଉଛେ। ଇ ଶୋ ଦ୍ୱାରା ଆମେ ସମ୍ବଲପୁରୀ ଶାଢ଼ୀକେ ଆଉ ଭଲସେ ଜାନମା। ମୋର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଆହା ସମ୍ବଲପୁରୀ ଶାଢ଼ୀ।
ଜୁହାର, ଜୟ ମା ସମଲେଇ। ସମ୍ବଲପୁରୀ ଶାଢ଼ୀ ଆମର ଲାଗି ଗୋଟେ ଗୌରବ ଏବଂ ଗର୍ବର କଥା। ଇଟାକେ ନେଇକିରି ପାଣିନି ପ୍ରାଜ୍ଞ ଆଜ୍ଞା ଗୋଟେ ବଡ଼ ରିଏଲିଟି ଶୋଟେ କରିଛନ୍, ଯେନ୍ଟାକି ସେଟା ଗୋଟେ ବଡ଼ କଥା ଏ। ଆର୍ ଇଥିରେ ଯେନ୍ମାନେ ପାର୍ଟିସିପେଟ୍ କରିଛନ୍, ସମସ୍ତଙ୍କୁ ମୋର୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।